ଫ୍ରେଣ୍ଡସ୍, ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆ କରିବା ପାଇଁକି ନେଇଛି ପିଆଜ, ଟମାଟୋ, ଛୋଟ ଛୋଟ ପିସ୍ କରିକି କଞ୍ଚା ଲଙ୍କା କାଟିଛି। ଆଉ ନେଇଛି ମୁଁ ସୋରିଷ ମସଲା, ତାକୁ ବେସର କରିଛି, ଆଉ ଚିଲି ପାଉଡ଼ର। ଆଉ ମୁଁ କିଛି ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ରଖିଛି। ଆଉ କେମିତି ମୁଁ ତାର କରୁଛି, ତାର ପ୍ରୋସେସ୍ ସେଇଟା ଆପଣମାନଙ୍କୁ ଦେଖାଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବଡ଼ ଗିନା ନେଇଛି। ସେଥିରେ ଆମେ ଫାଷ୍ଟ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ସେଥିରେ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ରହିଛି, ତାକୁ ପକାଇବା। ଚିଙ୍ଗୁଡ଼ି ଶୁଖୁଆ ପକାଇ ସାରିଲା ପରେ ଏବେ ସେଥିରେ ପିଆଜ ପକାଇବା। ପିଆଜ ମୁଁ ଏବେ ପକାଇ ସାରିଲିଣି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଏବେ ଆମେ ସୋରିଷ ମସଲା ରଖିଛେ, ତାକୁ ପକାଇବା। ଏବେ ଆମେ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇବା। ଏବେ ଆମେ ସେଥିରେ ଟିକେ ଲୁଣ ସ୍ୱାଦ ହିସାବରେ ପକାଇବା। ଚିଲି ପାଉଡ଼ର ପକାଇବା। ସେଥିରେ ଆମେ କେବଳ ସୋରିଷ ତେଲ ହିଁ ନେଇପାରିବା। ସୋରିଷ ତେଲ ପକାଇବା। ସୋରିଷ ତେଲ ସେଥିରେ ଏବେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାମଚରେ ଭଲସେ ମିକ୍ସ କରିଦେଇଛି। ତାକୁ ଆମେ ଏବେ ଗୋଟେ ତାଟିଆରେ ରଖିବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରିକି ଆମେ ଏମିତି ଗୋଟେ ବଡ଼ ଟପ୍ ବସେଇବା। ସେଥିରେ ଏମିତି ତାଟିଆଟା ବସେଇଦେବା। ତାପରେ ଢାଙ୍କଣଟା ଘୋଡ଼େଇ ଦେବା। 15 ମିନିଟ୍ ସିଝିବା ପାଇଁକି ଛାଡ଼ିଦେବା। ସିଝି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚିଙ୍ଗୁଡ଼ି ତାଟିଆ ବସା ସରିଗଲାଣି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିଙ୍ଗୁଡ଼ି ଶୁଖୁଆ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ କେବେ ଥରେ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଟ୍ରାଏ କରି ଦେଖନ୍ତୁ। କେମିତି ଲାଗୁଛି କହିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.